ଆସିଗଲାଣି ପ୍ରଭୁଙ୍କ ଜନ୍ମବେଳା। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଖ୍ରୀଷ୍ଟ ଭାଇ ଭଉଣୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ। ପ୍ରଭୁଙ୍କ ସ୍ୱାଗତ ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯୀଶୁଙ୍କ ଆଗମନୀ ପୂର୍ବରୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଟକୁଛି ସହରର ସବୁ ଚର୍ଚ୍ଚ। ଗୁହାଳ ଭିତରେ ଜନ୍ମ ନେବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଗିର୍ଜାଘର ଭିତରେ ଏହାକୁ ଅତି ସୁନ୍ଦର ଭାବେ ସଜାଯାଇଛି। ରାତି 11ରୁ ଆରମ୍ଭ ହୋଇଯିବ ମହାଜାଗରଣୀ ଦିବ୍ୟ ଯଜ୍ଞ। କ୍ୟାରୋଲ ଗାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ସଭିଏଁ ପ୍ରସ୍ତୁତ। ସୋମବାର ବଡ଼ଦିନ। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶୀର୍ବାଦ ନେବେ ଖ୍ରୀଷ୍ଟପ୍ରେମୀ। ସାନ୍ତଙ୍କଠାରୁ ଉପହାର ପାଇବାକୁ ଛୁଟି ଆସିବେ ସଭିଏଁ।
ପ୍ରଭୁ ଯେ ସତ୍ୟରେ ପରମେଶ୍ୱର, ସତ୍ୟରେ ମନୁଷ୍ୟ, ସେ ମନୁଷ୍ୟ ଭାବେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ବଡ଼ଦିନ ବା ଖ୍ରୀଷ୍ଟମାସ ଦିନ ବୋଲି ପାଳନ କରିବା ପାଇଁ ଆମେ ଯାଉଅଛୁ। ସେହି ପ୍ରଭୁ ସମସ୍ତଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ, ଏହା ଆମେ ତାଙ୍କଠାରେ ପ୍ରାର୍ଥନା କରୁଅଛୁ।
କୁଇ ସମାଜ ପକ୍ଷରୁ 2008 କନ୍ଧମାଳ ଦଙ୍ଗା ପରଠୁ ଡିସେମ୍ବର 25କୁ ବନ୍ଦ ଡାକରା ଦେଉଥିବାରୁ ଆଶା ଏବଂ ଆଶଙ୍କାରେ ଥିଲେ ସଭିଏଁ। ତେବେ କୁଇ ସମାଜ ପକ୍ଷରୁ ବନ୍ଦ ନ କରିବାକୁ ପୂର୍ବରୁ ଘୋଷଣା କରାଯାଇଥିବାରୁ ଏଥର ବଡ଼ଦିନକୁ ଅତି ଧୁମଧାମରେ ପାଳନ କରିବାକୁ ସମସ୍ତେ ଯୋଜନା କରିଛନ୍ତି। ଯୀଶୁଙ୍କ ଜନ୍ମ ପରେ ଘରେ ଘରେ ପିଠାପଣା ସାଙ୍ଗକୁ କେକ୍ ଏବଂ ଚକୋଲେଟ୍ରେ ଖୁସି ମନାଇବେ ଲୋକେ।
ପ୍ରିପାରେସନ୍ ତ ଚାଲିଛି। ଦେଖନ୍ତୁ, 2 ଦିନ ହେଲାଣି ଆମର ଏଇ ଚର୍ଚ୍ଚ ଡେକୋରେସନ୍ ପ୍ଲସ୍ ଘରେ ମଧ୍ୟ ଡେକୋରେସନ୍, ସାଜସଜା, ନୂଆ ଡ୍ରେସ୍ କିଣିବା, ପିଠାପଣା, କେକ୍ ବନେଇବା, ସେଇଟା ସବୁ ଚାଲିଛି। ବାହାରେ ମଧ୍ୟ ଆମର ସେଲିବ୍ରେସନ୍ ପାଇଁ ସବୁ କ୍ରିବ୍ ବନା ମଧ୍ୟ ଚାଲିଛି। ଆଉ ଆଶା କରୁଛୁ ବଡ଼ ଦିନଟା କେମିତି ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଅଧିକ ଟିକେ ଆଉ ଟିକେ ଏନ୍ଜୟମେଣ୍ଟ ଆଉ ଅଧିକ ଭକ୍ତି ଆଉ ଆରାଧନା ଯେମିତି ହେବ, ସେଇଟା ଆମ ସମସ୍ତଙ୍କର ଆଶା ଅଛି। ଆଉ
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଉଦ୍ଧାରକର୍ତ୍ତା, ପାପୀମାନଙ୍କ ନିମନ୍ତେ ପରିତ୍ରାଣ ଦେବା ନିମନ୍ତେ ସେ ଜନ୍ମଗ୍ରହଣ କରିଛନ୍ତି। ଏହି ବର୍ଷର ଏହି ଦିନଟିକୁ ଆମମାନେ ଅପେକ୍ଷା କରି ରହିଥାଉ। ଆଉ ଏହି ଦିନରେ ଆମମାନେ ସାଜସଜା ବହୁତ ଦିନ ଆଗରୁ ଆରମ୍ଭ କରିଦେଇଛୁ। ଆଉ ବିଭିନ୍ନ ପ୍ରକାର ପିଠାପଣାରେ ଆମମାନେ ଆନନ୍ଦ ଆମମାନଙ୍କର ବଢ଼େଇଥାଉ, ଅନ୍ୟମାନଙ୍କୁ ସେୟାର କରିଥାଉ।
କ୍ୟାରୋଲ ସହ ସମୂହ ପ୍ରାର୍ଥନା କରି ନବଜନ୍ମିତ ପ୍ରଭୁ ଯୀଶୁଙ୍କ ଆଶିଷ ନେବେ ଖ୍ରୀଷ୍ଟିଆନ ଭାଇ ଭଉଣୀ। ଏଥିପାଇଁ ସଭିଏଁ ସେହି ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.